ଏ ଭାବ ବିନିମୟ ରେ ଅଭାବୀ ଲୋକ ଗୁଡ଼ାକ ଭାବ ବିନିମୟ କରିପାରନ୍ତିନି। କଷ୍ଟଦାୟକ ହେଉଛି ସେୟା। ଯେତେ ଯାକ ଅଭାବୀ ତାଙ୍କରି ଭାଗରେ ପଡ଼େ ଭାବ ବିନିମୟ କରିବା ପାଇଁ। ଅଭାବୀ ଦେଲେ ଆମେ ସାଂସାରିକ ଅଭାବ କଥା ନୁହଁ, ଏ ଭାବ ଜଗତର ଅଭାବଟା ଆମର ବେଶୀ। କିନ୍ତୁ ଆମେ ଜାଣୁଛୁ, ଆମେ ସବୁ ଜାଣିଛୁ। କଷ୍ଟ ହେଉଛି ସାଧୁ ନ ହୋଇକିରି ମଧ୍ୟ ଆମକୁ ସାଧୁ ବୋଲି ସଂସାରରେ କହୁଛନ୍ତି। ସାଧୁ ଭାଇ ଗୋଟେ ଉଦାହରଣ ଦେଉଥିଲେ, ମୁଣ୍ଡରେ ପକାଇଲା କଥା କହୁଥିଲେ। ସେଇ ଆଉ ଗୋଟେ କଥା ବି ଥରେ ତାଙ୍କ କଥା ବହିରେ ବି ଅଛି। ସାଧୁଙ୍କର ଲକ୍ଷଣ ହେଉଛି ଯେ ପରୋପକାର କରିବା ପ୍ରଥମ ଲକ୍ଷଣ। ଆମେ କେତେ ପରୋପକାର କରୁଛୁ ଆମେ ଜାଣିନେ। ନଈରେ ଭାସି ଯାଉଛି ବୃଶ୍ଚିକ, ସେ ସେଠି ସାଧୁ ଯାଇଛନ୍ତି ତର୍ପଣ କରିବାକୁ। ସେ ତର୍ପଣ କରିବାକୁ କ'ଣ ଆଗରେ ତାର ମନ ହେଲା, ଏଇ ବୃଶ୍ଚିକଟା ଭାସି ଯାଉଛି, ତାକୁ ବାହାର କରିଦେବି। ଯେତେ ଥର ବାହାର କରୁଛନ୍ତି ସେଥର ଦଂଶନ କରୁଛି। ସେ ଉପରେ ଯିଏ ଲୋକମାନେ ଠିଆ ହେଇଛନ୍ତି ସେ କହୁଛନ୍ତି ଏଇଟା ପାଗଳଟା କି? ସେଠୁ ସେ କହୁଛନ୍ତି। ତାକୁ ପଚାରିଲେ ଯେତେବେଳେ ସେ କହିଲେ ତାର ପ୍ରକୃତି ହେଲା ସେ ଦଂଶନ କରିବ, ସାଧୁର ପ୍ରକୃତି ହେଲା ସେ ତାକୁ ରକ୍ଷା କରିବ, ତାକୁ ସହିବ ଏବଂ ତାକୁ ଉଦ୍ଧାର କରିବ। ସେ ହେଉଛନ୍ତି ପ୍ରକୃତରେ ସାଧୁ। ସେ ହେଉଛନ୍ତି ପ୍ରକୃତରେ ସାଧୁ, ଖାଲି ପରୋପକାର କଥା ନାହିଁ। ସେ ହେଉଛନ୍ତି ପ୍ରକୃତରେ ସାଧୁ ଯାହାଙ୍କର ସଂସର୍ଗରେ ଆସିଲେ ଆମର ମନ ଚିତ୍ତ ସମସ୍ତ ଗୁଡ଼ିକ ଅନ୍ତରିନ୍ଦ୍ରିୟ ଗୁଡ଼ାକ ଉନ୍ନତ ହେଇ ଅବସ୍ଥା ପ୍ରାପ୍ତ ହୁଏ। ପ୍ରକୃତରେ ଦେଖିବାକୁ ଗଲେ ଗୃହସ୍ଥ ଜଣେ ଚାରିଟା ଭାଗରେ ସେ ଠାକୁରଙ୍କର ସେବା କରୁଛି। ଧର୍ମର ଯେମିତି ଚତୁଷ୍ପାଦ ବର୍ଣ୍ଣନା ହେଇଛି ଭାଗବତରେ, ସମସ୍ତେ ଜାଣନ୍ତି। ଗୋଟିଏ ପାଦ ହେଲା ଯେ ଆପଣ ବହିରିନ୍ଦ୍ରିୟ ଦ୍ୱାରା ସେବା କରିବେ ଠାକୁରଙ୍କର। କେତେ ଦୂର ବହିରିନ୍ଦ୍ରିୟ ଲଗେଇଛନ୍ତି? ସମସ୍ତ ବହିରିନ୍ଦ୍ରିୟ ବାହ୍ୟ ଜଗତର ସେବା। ଆଚ୍ଛା, ବାହ୍ୟିକ ଭାବରେ ଠାକୁରଙ୍କ ସନ୍ଧ୍ୟା ଅନ୍ତରେନ୍ଦ୍ରିୟ ଦ୍ୱାରା, ତାପରେ ମନ ଦ୍ୱାରା। ମନ ଦ୍ୱାରା କେତେ ଦୂର କେତେ ସମୟ ଆପଣ ମନଟା ଲଗେଇଛନ୍ତି ଠାକୁରଙ୍କ ସେବାରେ, ସେଇଟା ବି ଦେଖିବାକୁ ପଡ଼ିବ। ସବୁ ପାଞ୍ଜି ହେଇକି ରହୁଛି। ବୁଦ୍ଧି ଦ୍ୱାରା ବୌଦ୍ଧିକ ଜଗତ, ନିଜର ବୁଦ୍ଧି ଦ୍ୱାରା ପ୍ରାଜ୍ଞା ଦ୍ୱାରା କେତେ ପରିମାଣରେ ଠାକୁରଙ୍କର ସେବା କରୁଛନ୍ତି, ସେବା ଭିତରେ ମଧ୍ୟ ଚିନ୍ତା କରିବାର ଅଛି। ତାପରେ ବିବେକ, ଯେଉଁଟାକି ପ୍ରକୃତରେ ଆଧ୍ୟାତ୍ମିକ ଜଗତର ଚାବିକାଠି। ଆଧ୍ୟାତ୍ମିକ ଜଗତର ଉନ୍ନତିର ଚାବିକାଠି ହେଉଛି ବିବେକ। ଯେଉଁ ବିବେକ ଦ୍ୱାରା ଆମେ ପ୍ରକୃତରେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ନିତ୍ୟ, କେଉଁଟା ଅନିତ୍ୟ, କେଉଁଟା ମାୟା, କେଉଁଟା ଅମାୟା, କେଉଁଟା ମଦ, କେଉଁଟା ଅମଦ, କେଉଁଟା ମୋହ, କେଉଁଟା ଅମୋହ, ଏ ସମସ୍ତ ପ୍ରକାର ଡିଷ୍ଟିଂସନ୍ଟା ବା ଫରକଟା ଜାଣିକିରି ଆମେ ସେବା କରୁଛୁ। ଏଇ ଚାରି ପ୍ରକାରର ସେବା ଯିଏ କରୁଛି ପ୍ରକୃତ ଗୃହସ୍ଥ ହେଉଛି ସେ ଠିକ୍ ଗୃହସ୍ଥ, ସଚ୍ଚା ଗୃହସ୍ଥ। ଗୋଟେ ଭାବ ବିନିମୟ ଯେହେତୁ ଅଛି, ଗୋଟେ ଛୋଟ ହଉ ବଡ଼ ହଉ ଗୋଟେ କଥା, ଆମ ନିଜର ଅଯୋଗ୍ୟତା ପରିଣାମ। ମନରେ ଗୋଟେ ଅଭିମାନ ଲାଗିଲା ଯେ ଏଇଟା ଧରି ପକାଉଛି, ସେ ଦୁର୍ବଳିଆ ଅଛୁ ଯେ ଆମର ଭାଇ ମା ମାନେ ସବୁ ଦେହତ୍ୟାଗ କରୁଛନ୍ତି। ସେ ଅମୁକ ଭାଇ ଅମୁକ ମା, ମୁଁ କାହାର ନାଁ କହିବାକୁ ଚାହୁଁନି, ସେ ତ ଗଲେ କ'ଣ କରୁଛନ୍ତି, ଠାକୁରଙ୍କ ପ୍ରତି ବୋଧେ ଅଭିମାନ ବୋଧେ ଆସିଲା କି କ'ଣ, ଏମିତି କ'ଣ ଗୋଟେ ହେଇଛି। ତାପରେ ଆପଣ ଜାଣନ୍ତି କେଉଁ ସମୟରେ କେଉଁ ପ୍ରକାର ନିଦ୍ରାରେ କେଉଁ ଅବସ୍ଥାରେ କେଉଁ ପ୍ରକାର ସ୍ୱପ୍ନ ହୁଏ। ତାପରେ ସ୍ୱପ୍ନରେ ଦେଖୁଛି ଜଣେ ମା ଇହ କାଳରୁ ଗଲେଣି ପରକାଳକୁ, ସେ ଗୃହାଙ୍ଗନ ସଫା କରିବାରେ ବ୍ୟସ୍ତ। ମୁଁ ଚେଷ୍ଟା କରୁଛି ତାଙ୍କୁ ଅନେକରି କଥାବାର୍ତ୍ତା କରିବାକୁ, କଥାବାର୍ତ୍ତା କରୁନାହାନ୍ତି। ତାପରେ ବାହାରକୁ ଆସି ଦେଖିଲି ଜଣେ ଭାଇ, ଗୃହସ୍ଥ ଭାଇ ଆମର, ସେ ଗୋଟେ ପୋଖରୀରେ ପଶିଯାଇଛନ୍ତି, ଦଳ ପୋଖରୀ। ସେ ବାଉଁଶ ଦେଇକି ସେ ଦଳ ଗୁଡ଼ା ସଫା କରିବାକୁ ଚେଷ୍ଟା କରୁଛନ୍ତି ଏକୁଟିଆ, ଏବଂ ତା ଭିତରୁ ବାହାରି ପାରୁନାହାନ୍ତି। ମୁଁ ଡାକୁଛି କିନ୍ତୁ ସେ ଉଠି ପାରୁନାହାନ୍ତି, କଥାବାର୍ତ୍ତା କରିପାରୁନାହାନ୍ତି। ମୁଁ ଅନୁମାନ କଲି କେତେ ପ୍ରକାର ଅର୍ଥ ଏହାର ହେଇପାରେ। ଭାବର ବିକୃତି ହେଇପାରେ, ମାନସିକ ବିକୃତି ଆମର ହେଇପାରେ, କିନ୍ତୁ ଗୋଟେ କଥା ତ ଗୋଟେ ଅଭିମାନ ହେଇଥିଲା, ଯାହାଫଳରେ ତ ଏମିତିଆ ଗୋଟେ ସ୍ୱପ୍ନ ହେଇଛି। ଜାଣିଲି ମୋର ଅନ୍ତର ମଧ୍ୟ ଶୁଦ୍ଧତା ଟିକେ କମିଯାଇଛି, ଯାହାଫଳରେ କି ମୁଁ କ'ଣ କରୁଛନ୍ତି ଭାଇମାନେ ପରକାଳରେ ସେଇଟା ମୁଁ ଧରିପାରୁନି।
କିନ୍ତୁ ଆଉ ଗୋଟେ ପ୍ରକାର ମଧ୍ୟ ସେଥିରୁ ଇଣ୍ଟରପ୍ରିଟେସନ୍ ହେଉଛି, ଯେଉଁଗୁଡ଼ାକ ଅନ୍ତର ଶୁଦ୍ଧତା ବିଷୟରେ ଆମର ଆଲୋଚନା କରାହେଉଥିଲା, ଖାଲି ଆମର ନାହିଁ, ଆମେ ପ୍ରକୃତରେ ଶୁଦ୍ଧ କ'ଣ, ଶୁଦ୍ଧି କିଭଳି ଭାବରେ କରିବା କଥା, ଇଏ ସାଧାରଣ ଭାବରେ ଅଙ୍ଗଶୁଦ୍ଧି ଇତ୍ୟାଦି ଇତ୍ୟାଦି ଯାହା ଲେଖା ହେଇଛି ସେଟା ନାହିଁ, ସେଟା କଥା କହୁନି। ଯାହା ଲେଖା ହେଇଛି ଶାସ୍ତ୍ରୀୟ ବଚନ ସେଟା କଥା କହୁନି। ଯଦି ପ୍ରକୃତରେ କିଛି ଗୋଟେ ଅଭାବ ରହିଯାଇଛି, ଯାହାଫଳରେ କି ସେମାନେ କେବଳ ବାହ୍ୟ ଶୁଦ୍ଧିଟା ଚାଲିଛି, ହେଇପାରୁନି, କିଛି ଗୋଟେ ହେଇପାରୁନି, ସେଥିପାଇଁ ଆମକୁ ଟିକେ ସଜାଗ ହେବାକୁ ପଡ଼ିବ। ଏବଂ ସେଥିପାଇଁ ଗୋଟେ ଆସୁଛି ଯେ ନାଇଁ, ଆମେ ଯେତିକି ଭାବରେ ଭାବୁଛେ ଆମେ ଠିକ୍ କରୁଛେ କି ଠିକ୍ ଭାବରେ ଚାଲୁଛେ, ଠିକ୍ ଭାବରେ ଆମେ ଚାଲୁନି। ବର୍ତ୍ତମାନ ମଧ୍ୟ କିଛି ଅଭାବ ଆମ ଭିତରେ ରହିଯାଇଛି, ଯେଉଁ ଅଭାବଟା ଆମେ ପୂରଣ କରିବା ଦରକାର। ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ଭକ୍ତ, ଆମେ ଯେମିତି ଚାଲୁଛେ ଆମ ସଂଘୀୟ ଜୀବନରେ, ଭାବ ଜଗତରେ ଯେମିତି ଚାଲୁଛେ, ସେ ଭାବଟା ଟିକେ ନଣ୍ଟ ପଡ଼ିଯାଉଛି, ନହେଲେ ଏମିତି ହୁଅନ୍ତାନି। କିଛି ଗୋଟେ ରହୁଛି ଯାହାଫଳରେ କି ଆମେ କେହି ସଂସାର ରୂପକ ଯେଉଁ ପଙ୍କରେ ଏଠି ଥିଲୁ ସେଇ ପଙ୍କରେ ତ ସେଠି ରହିଲୁ। ଯେଉଁ ଶୁଦ୍ଧତା ପାଇଁ ବାହ୍ୟ ଶୌଚ କରୁଛୁ, ସେ ବାହ୍ୟ ଶୌଚଟା ଠିକ୍ ଭାବରେ ହେଇପାରୁନି ବୋଲି ସେଠି ଗମନ କରୁଛୁ। ତାହେଲେ କେଉଁ ଜଗତରେ ଆମେ ଅଛୁ? ଏଠୁ ଆତ୍ମସମୀକ୍ଷା କରିବାର ବେଳ। ଗୃହସ୍ଥଟାର ଲକ୍ଷଣ ହେଉଛି ସେ ଯେ ବର୍ଷକ ଭିତରେ କେମିତି ସେ ଠାକୁରଙ୍କ କତି କେମିତି ସେବା ପରାୟଣ ହେଇକରି କିଭଳି ଭାବରେ କରିଛି, କେତେ ଅସୁବିଧା ସୁବିଧାରେ କରିଛି, କେତେ ପରିମାଣରେ ନିର୍ଭରଶୀଳ ହେଇକି କରିଛି, ସେଇଟାକୁ ଆତ୍ମସମୀକ୍ଷା କରିବା କଥା। ଆଉ ଅନ୍ୟ କଥା ଅଛି, ଅନ୍ୟ ଯାହା କଥା ଭୌତିକ ବା ଯାହା ଅଛି ବାକି ଭୌତିକ, ମାନସିକ ଭାବରେ ଏବଂ ବୌଦ୍ଧିକ ଜଗତରେ ଏବଂ ବିବେକ ଉପଯୋଗ କରି ଯେଉଁଗୁଡ଼ାକ ଆଧ୍ୟାତ୍ମିକ ଜଗତ ବୋଲି କହୁଛନ୍ତି, ସେ ସେଇଟା ଉପଯୁକ୍ତ କରି କେତେ ପରିମାଣରେ ଆମେ ସକ୍ଷମ ହେଇପାରୁଛେ, ଆତ୍ମସମୀକ୍ଷାର ବେଳ ବର୍ତ୍ତମାନ ଆସିଯାଉଛି ପ୍ରତ୍ୟେକଙ୍କର। କାରଣ ଏତେ ଖାଲି ଦୀର୍ଘ ଦିନ ଧରିକି ଠାକୁରଙ୍କର ସେବା କରୁଛୁ ବୋଲି କହିକିରି ଆମେ ନିଜେ ସନ୍ତୁଷ୍ଟ, ଆତ୍ମତୁଷ୍ଟି, ତୌଷ୍ଟିକତା ଆମର ଚାଲି ଆସୁଛି, କିନ୍ତୁ ସେତେ ତୌଷ୍ଟିକତା ଆସିବା କଥା ନୁହଁ ପ୍ରକୃତରେ। ତାପରେ ସମର୍ପଣ କଥା, ଖୁବ୍ ଜୀବନରେ ଯଦି କିଛି ଜାଣିବା କଥା ଥାଏ, ସେଇଟା ହେଉଛି ଏଇ ମନ୍ତ୍ର ଆମମାନଙ୍କ ପାଇଁ। ମନ୍ତ୍ର ଯନ୍ତ୍ର ଇତ୍ୟାଦି ଆମେ ସବୁ କିଛି ଜାଣିନୁ, ପ୍ରକୃତରେ କେବଳ ତାଙ୍କରି ଉପରେ ନିର୍ଭର କରିକି ଯଦି ଆମେ କାମଟା କରିଯିବୁ ବା ସେବାଟା କରିବୁ, ସେଇଟା ପ୍ରକୃତରେ ସମର୍ପଣ ହେବ। ନା ମୁଁ କରିଦେବି, ଏଇ ଦୃଢ଼ ଧାରଣାଟା ହେଇପାରେ, କେତେ ପରିମାଣରେ ସେଇଟା ଠିକ୍ ହେଇପାରେ, କିନ୍ତୁ ସେଇଟା ଅହଙ୍କାରର ଗୋଟେ ଅନ୍ୟ ରୂପ ହେବ ସିନା, ପ୍ରକୃତରେ ଆମର ସେଇଟା ସମର୍ପଣ ଭାବଟା ହେବ ନାହିଁ। ସାଧୁ ଚରିତ୍ର ସିଏ ହେଉଛି ପ୍ରକୃତରେ ସାଧୁ ଯେ ତାର ନିଜ ପାଇଁ କିଛି ଚିନ୍ତା ନାହିଁ, କିନ୍ତୁ ପର ପାଇଁ ଚିନ୍ତା ଅଛି, ଦୁନିଆ ପାଇଁ ଚିନ୍ତା ଅଛି, ଭଗବାନ ପାଇଁ ଚିନ୍ତା ଅଛି, ସେ ହେଉଛି ପ୍ରକୃତ ସାଧୁ। ଆମେ ତ ସେତେ ଯେ ହେଇପାରୁନୁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ କତିରେ ପ୍ରାର୍ଥନା, ଭକ୍ତ ଭାଇମାନଙ୍କ କତିରେ, ଏଇ ଯେଉଁ ସାଧୁ ସଙ୍ଗ ଆମେ କରିଛନ୍ତି, ପ୍ରତ୍ୟେକ ସାଧୁ ସଙ୍ଗଙ୍କର ପ୍ରତ୍ୟେକଙ୍କର ସତ୍ ସତ୍ ଗୁଣ ଗୁଡ଼ିକ କେମିତି ଆମ ଭିତରେ ପ୍ରବେଶ କରୁ, ଆମେ ସମସ୍ତେ କେମିତି ସାଥୀ ହୋଇ ହାତ ଧରା ହୋଇ ଠାକୁରଙ୍କ ଜଗତରେ ଏ ଜଗତରେ କାମ କରିବା, ପ୍ଲସ୍ ଉର୍ଦ୍ଧ୍ୱ ଜଗତରେ ମଧ୍ୟ ତାଙ୍କ କତିରେ ଯାଇ କାମ କରିବା। ଆଉ ସବୁଠୁ ବଡ଼ ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ କ'ଣ ଜାଣିଛନ୍ତି? ଯେ ଠାକୁର ସ୍ଥୂଳ ଦେହରେ ଥିଲାବେଳେ ଯେତେ ପ୍ରକାର ଲୀଳା କରିଦେଇଛନ୍ତି, ଯେଭଳି ଭାବରେ ସଂସର୍ଗରେ ଆସି ଭକ୍ତମାନେ ତତ୍କ୍ଷଣାତ୍ ଉନ୍ନତ ହୋଇଯାଇଛନ୍ତି, ଆମକୁ ଟିକେ ବିଳମ୍ବ ଲାଗିବ, କାରଣ ଆମର ସେଇଟା ବଡ଼ ପରୀକ୍ଷା। ସ୍ଥୂଳ ଦେହର ଗୋଟେ ମାହାତ୍ମ୍ୟ ଅଛି। ସ୍ଥୂଳ ଦେହର ଅଣୁପରିମାଣଟା ଏତେ ଶୀଘ୍ର ବିଚ୍ଛିନ୍ନ କରେ ଯେ ପାଖରେ ରହିଲେ 2 କ୍ରୋଶ ପର୍ଯ୍ୟନ୍ତ ମଧ୍ୟ ତାହା ବ୍ୟାପ୍ତ ହୋଇଯାଏ ଏବଂ ତାହା ଅନେକ ଲୋକଙ୍କୁ ଉନ୍ନତ କରିଦିଏ। ସ୍ଥୂଳ ଦେହର ଗୋଟେ ମାହାତ୍ମ୍ୟ। କିନ୍ତୁ ସୂକ୍ଷ୍ମ ଦେହର କାରୁକାର୍ଯ୍ୟଟା ତାଙ୍କୁ ମନେ କରି ସିଏ ଆମ ପାଖରେ ଅଛନ୍ତି କି ୟା ଭାବିକିରି କାମ କରିବାଟା ଭାରି କଷ୍ଟଦାୟକ। ଯେଉଁ ପର୍ଯ୍ୟନ୍ତ ଲକ୍ଷ୍ମଣ ରାମଙ୍କ କତିରେ ଅଛନ୍ତି ସେ ପର୍ଯ୍ୟନ୍ତ ଦୁଇ ଭାଇ ଠିକ୍ ଠିକ୍ ଭାବରେ ଚାଲିଛନ୍ତି, କିନ୍ତୁ ଯେତେବେଳେ ବିଚ୍ଛେଦ ହେଇଯାଉଛି ଜଣଙ୍କର, ଆଉ ଜଣେ ରହିପାରୁନି। ଇଏ ହେଉଛି ଭ୍ରାତୃତ୍ୱ। ଜୟ ଗୁରୁ। ମୋର ଜ୍ଞାପନରେ, ପରସ୍ପର ସହଭାଗିତାରେ ଏବଂ ଉଚ୍ଚାରଣ, ବଚନ, କର୍ମରେ ଯେଉଁ ସବୁ ତ୍ରୁଟି ରହିଯାଇଛି, ସେ ଠାକୁରଙ୍କ ନିକଟରେ ସେଥିପାଇଁ କ୍ଷମା ଭିକ୍ଷା କରିବା ସହିତ ଭକ୍ତ ଭାଇ ମାଆମାନଙ୍କ ନିକଟରେ କ୍ଷମା ଭିକ୍ଷା କରୁଛି। ଜୟ ଗୁରୁ।